କରୋନା ସଂକ୍ରମଣକୁ ନେଇ ବିପଦରେ ବିଶ୍ୱ, ସତ ଲୁଚାଉଛି ଚୀନ୍। ତେବେ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଏନେଇ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କରୋନା ଭାଇରସ ଏବେ ସାରା ଦେଶକୁ ଗ୍ରାସ କରିସାରିଲାଣି। ବର୍ତ୍ତମାନ ସୁଦ୍ଧା 13 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 70,000 ପ୍ରାଣ ହରାଇଲେଣି। 2,15,000 ଲୋକ ସୁସ୍ଥ ମଧ୍ୟ ହୋଇଛନ୍ତି। କିନ୍ତୁ ଏ ଭାଇରସ ଯେଉଁ ଗତିରେ ବ୍ୟାପିଛି, ସେଥିରୁ ଜଣାପଡ଼ୁଛି ନିକଟ ଭବିଷ୍ୟତରେ ଏହା ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ଆସିବା ସ୍ଥିତିରେ ନାହିଁ। ଗତ ଡିସେମ୍ବରରେ ଆରମ୍ଭ ହୋଇଥିବା ଏହି କରୋନା ଭାଇରସର ଏବେ କେନ୍ଦ୍ରସ୍ଥଳୀ ପାଲଟିଛି ୟୁରୋପ। ଏହି ଭାଇରସ ଯୋଗୁଁ ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ, ଇଟାଲୀ ଏବଂ ସ୍ପେନ୍ ଛାରଖାର ହୋଇଯାଇଥିବା ବେଳେ ଆମେରିକା ମହାବିପଦରେ ପଡ଼ିଲାଣି। 2019 ଡିସେମ୍ବରରେ ଆରମ୍ଭ ହୋଇଥିବା କରୋନା ଗତ 4 ମାସ ମଧ୍ୟରେ ଭୟଙ୍କର ଭାବରେ ମାଡ଼ି ଚାଲିଛି ଏବଂ ନିୟନ୍ତ୍ରଣକୁ ଆସୁନାହିଁ। ଏଥିପାଇଁ ବିଶ୍ୱ ସମୁଦାୟ ଚୀନ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଦାୟୀ କରିବା ସ୍ୱାଭାବିକ। ତେବେ ଚୀନ ଏବଂ ଡବ୍ଲ୍ୟୁଏଚ୍ର ଦାୟିତ୍ୱହୀନତା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଗତବର୍ଷ ଡିସେମ୍ବରର ଉହାନ ସହରରୁ ଯେତେବେଳେ ଏହି ରୋଗ ବ୍ୟାପିବା ଆରମ୍ଭ ହୋଇଥିଲା, ସେତେବେଳେ ଚୀନ ଏହାକୁ ଗୁରୁତ୍ୱ ଦେଲାନି। ଏ ଭାଇରସ ମାରାତ୍ମକ ହେବ ଏବଂ ମହାମାରୀ ରୂପ ନେବ ବୋଲି ଉହାନର ଜଣେ ଡାକ୍ତର ମଧ୍ୟ ସତର୍କ କରାଇଥିଲେ। କିନ୍ତୁ ତାଙ୍କୁ ଡରାଇ ଧମକାଇ ଚୁପ୍ କରିଦେଲା ଚୀନ। ସେ ଭୁଲ ତଥ୍ୟ ପ୍ରଚାର କରୁଛି ବୋଲି ତାଙ୍କ ନାଁରେ ଅଭିଯୋଗ ମଧ୍ୟ କରି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ତେବେ ଶେଷରେ ସେହି ରୋଗରେ ଡାକ୍ତର ଜଣକ ପ୍ରାଣ ହରାଇଥିଲେ ଗତ ଫେବୃଆରୀ ମାସରେ। ସେହି ସମୟରେ ଚୀନ ଗୁରୁତ୍ୱ ଦେଇଥିଲେ, ଏହାର ପ୍ରତିକାର କରିଥିଲେ ଆଜି ଏ ଅବସ୍ଥା ହୋଇନଥାନ୍ତା ବୋଲି ସବୁ ଦେଶ କହୁଛନ୍ତି। ଏବଂ ଏହା ସହିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଭୂମିକା ମଧ୍ୟ ସନ୍ଦେହ ଘେରରେ ରହିଛି। ମହାମାରୀକୁ ରୋକିବା ପାଇଁ ଯେଭଳି ପଦକ୍ଷେପ ନେବା କଥା, ସଂଗଠନ ତାହା କରିନଥିଲା। ଅନ୍ୟପକ୍ଷରେ ଏହା ଚୀନକୁ ସୁହାଇଲା କାମ କଲା। ଚୀନର ସଂଗଠନରେ ପ୍ରତିନିଧି ଥିଲେ ମଧ୍ୟ ମହାମାରୀ ସମ୍ପର୍କରେ ସୂଚନା ଦେଇନଥିଲେ। ପରିସ୍ଥିତି ବାହାରକୁ ଯାଉଥିବା ଦେଖି ଶେଷରେ ମହାମାରୀ ବ୍ୟାପିବାର 3 ମାସ ପରେ ଯାଇ ସଂଗଠନ ଏହାକୁ ବିଶ୍ୱ ମହାମାରୀ ବୋଲି ଘୋଷଣା କଲା। ସେତେବେଳେ ପରିସ୍ଥିତି ଆଉ ନିୟନ୍ତ୍ରଣରେ ନଥିଲା। ଏହି ବିବାଦରେ କେନ୍ଦ୍ରରେ ରହିଛି ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି। ତେବେ କୁହାଯାଉଛି ଯେ ଏଠାରୁ ହିଁ ଭାଇରସର ସୃଷ୍ଟି ହୋଇଛି। ଏହାକୁ ଚୀନର ଜୈବିକ ଅସ୍ତ୍ର ନିର୍ମାଣ ସହ ମଧ୍ୟ ଯୋଡ଼ାଯାଉଛି। କିନ୍ତୁ ଅନୁଷ୍ଠାନର ବୈଜ୍ଞାନିକ ଏହାକୁ ମାତ୍ର ସଂଯୋଗ ବୋଲି କହୁଛନ୍ତି। ତେବେ ଅନେକ ବିଶେଷଜ୍ଞଙ୍କ ମତ, ଏହି ରୋଗ ଜୀବଜନ୍ତୁମାନଙ୍କଠାରୁ ସଂକ୍ରମିତ ହୋଇଛି। ତେବେ ଚୀନର ଲୋକମାନଙ୍କର ଖାଇବା ଅଭ୍ୟାସ ଭିନ୍ନ ଥିବାରୁ ଏହା ମଣିଷକୁ ସଂକ୍ରମିତ କରିଛି। ଏହା ବାଦୁଡ଼ିରୁ ସଂକ୍ରମଣ ହୋଇଛି କିମ୍ବା ବାଦୁଡ଼ିର ଅନ୍ୟ ପ୍ରାଣୀ ଦ୍ୱାରା ସଂକ୍ରମଣ ହୋଇଥାଇପାରେ। ତେବେ ଏଥିରେ କୌଣସି ଦ୍ୱିମତ ନାହିଁ ଯେ ଏହି ଭାଇରସ ଚୀନରୁ ବ୍ୟାପିଛି। ଏଥିପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ଚାଇନିଜ୍ ଭାଇରସ ବୋଲି କହୁଛନ୍ତି। ଏଭଳି ଭାଇରସ ଚୀନରୁ ବ୍ୟାପିଥିବା କୌଣସି ନୂଆ କଥା ନୁହେଁ। ଏହା ପୂର୍ବରୁ 2002ରେ ମଧ୍ୟ ସାରସ ନାମରେ ଭାଇରସ ଚୀନରୁ ବ୍ୟାପିଥିଲା। ଏହା ସାରା ବିଶ୍ୱକୁ ବ୍ୟାପିଥିଲା ଏବଂ ହଜାର ହଜାର ଲୋକ ସଂକ୍ରମିତ ହୋଇଥିଲେ ଏବଂ 700ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଏହି ଭାଇରସର ମୁକାବିଲାରେ ମଧ୍ୟ ଚୀନ ଆରମ୍ଭରୁ ଉଦାସୀନ ରହିଥିଲା। ଏବେ ପୁଣି ଅଭିଯୋଗ ଉଠିଲାଣି, କରୋନା ଭାଇରସ ପଛରେ ରହିଛି ଚୀନର ଷଡ଼ଯନ୍ତ୍ର। ପ୍ରଥମେ ଏହି ରୋଗ ସୃଷ୍ଟି କଲା, ଏବେ ଏହି ରୋଗର କିପରି ମୁକାବିଲା କରାଯିବ ତାହାକୁ ନେଇ ନିଜକୁ ଆଦର୍ଶ ରାଷ୍ଟ୍ର ରୂପ ଦେବାକୁ ଚେଷ୍ଟା କରୁଛି। ଉହାନ ଏବଂ ଆଖପାଖ ଅଞ୍ଚଳକୁ ଲକଡାଉନ ଘୋଷଣା କରି କରୋନାକୁ ନିୟନ୍ତ୍ରଣ କଲା ଏବଂ କରୋନା ଚିକିତ୍ସା ପାଇଁ ଅନେକ ବଡ଼ ବଡ଼ ଅସ୍ଥାୟୀ ଡାକ୍ତରଖାନା ତିଆରି କଲା। ଉହାନରେ ଏବେ ପରିସ୍ଥିତି ସ୍ୱାଭାବିକ ହେଲାଣି, ରୋଗୀଙ୍କର ସଂଖ୍ୟା କମିଗଲାଣି ଏବଂ ମୃତ୍ୟୁ ସଂଖ୍ୟା ନ କହିଲେ ଚଳେ। ଡାକ୍ତରଖାନାରେ ରୋଗୀ ନାହାନ୍ତି। ଅନ୍ୟ ଦେଶମାନଙ୍କରେ ଆକ୍ରାନ୍ତ ସଂଖ୍ୟା ଉଦ୍ବେଗଜନକ ଭାବରେ ବୃଦ୍ଧି ପାଉଥିବା ବେଳେ ଚୀନରେ ଦିନକୁ 40ରୁ 50 ଜଣ ଆକ୍ରାନ୍ତ ହେଉଛନ୍ତି। ଏବେ 2-3 ଜଣ ମରୁଛନ୍ତି। ଏହି ରୋଗ ଚିକିତ୍ସା ଲାଗି ବର୍ତ୍ତମାନ ବିଭିନ୍ନ ରାଷ୍ଟ୍ରରେ ଉପକରଣର ଘୋର ଅଭାବ ପଡ଼ିଥିବା ବେଳେ ସେମାନଙ୍କୁ ଏହି ଉପକରଣ ଯୋଗାଇବା ଲାଗି ଚୀନ ପ୍ରସ୍ତୁତି ଆରମ୍ଭ କରିଛି। Ventilator, respirators, test kit, surgical mask ଏବଂ ଅନ୍ୟାନ୍ୟ ଆବଶ୍ୟକ ଚିକିତ୍ସା ଉପକରଣ ପ୍ରସ୍ତୁତିଗୁଡ଼ିକ ଜୋରଦାର କରିଛି ଚୀନ। ପ୍ରଥମେ ରୋଗ ପଠାଇଲା, ଏବେ ଏହାର ମୁକାବିଲା ଲାଗି ଏହିସବୁ ଉପକରଣ ପାଇଁ ଏହା ଉପରେ ନିର୍ଭର କରିବା ଲାଗି ବିଭିନ୍ନ ରାଷ୍ଟ୍ରକୁ ମଜବୁର କରିଦେଇଛି ଚୀନ। ଏହି କାରଣରୁ ଆମେରିକା ସମେତ ଅନେକ ପ୍ରଭାବିତ ରାଷ୍ଟ୍ର ଚୀନକୁ ଖୋଲାଖୋଲି ସମାଲୋଚନା କରିବାକୁ ସଂକୋଚ କରୁନାହାନ୍ତି। ଏବଂ ଆଉ ଗୋଟିଏ ବିବାଦୀୟ କଥା ହେଲା, କରୋନା ଉପରେ ଆଲୋଚନା ପାଇଁ ଜାତିସଂଘ ନିରାପତ୍ତା ପରିଷଦରେ ପ୍ରସ୍ତାବ ରଖିଥିଲା। ମାତ୍ର ରୁଷିଆ ଓ ଦକ୍ଷିଣ ଆଫ୍ରିକା ସାହାଯ୍ୟରେ ଏହି ଆଲୋଚନା ଉପରେ ରୋକ ଲଗାଇବାରେ ସଫଳ ହୋଇଛି ଚୀନ। ତେବେ କରୋନାର ଉତ୍ପତ୍ତି ସ୍ଥଳ ଥିବା ଚୀନ, ରୁଷିଆ ଏବଂ ଦକ୍ଷିଣ ଆଫ୍ରିକା କାହିଁକି ସମର୍ଥନ କଲେ, ତାହାର କାରଣ ଜଣାପଡ଼ୁନାହିଁ। କରୋନାକୁ ନେଇ ଚୀନ ଏବଂ ଆମେରିକା ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ଚୀନ ଜାଣିଶୁଣି ଏହି ରୋଗକୁ ବ୍ୟାପକ କରିଛି ବୋଲି ଆମେରିକା ଅଭିଯୋଗ କରୁଥିବା ବେଳେ ଚୀନ କହୁଛି ଯେ ଆମେରିକାର ସେନା ଉହାନରେ ଏକ ଭାଇରସ ଛାଡ଼ିଛି। କିନ୍ତୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଚୀନ କିଛି ଲୁଚାଉଛି, ଯେଉଁଥିପାଇଁ ଏହି ରୋଗକୁ ଅଟକାଇବା ସମ୍ଭବ ହୋଇପାରୁନି, ଟୀକା ବି ବାହାରି ପାରୁନାହିଁ। ନ୍ୟୁୟର୍କ ସ୍ଥିତ ଜଣେ ଭାରତ ଆମେରିକା ବିଶେଷଜ୍ଞ ମଧ୍ୟ ଏଭଳି ମତ ଦେଇଛନ୍ତି ଯେ ଚୀନ ସତ ନ କହିବା ପର୍ଯ୍ୟନ୍ତ ବୈଜ୍ଞାନିକ ଓ ଡାକ୍ତରମାନେ ଏ ଭାଇରସର ସମାଧାନ ବାହାର କରିପାରିବେ ନାହିଁ ଏବଂ ବିଶ୍ୱରେ କରୋନା ଭାଇରସ ଏମିତି ମାଡ଼ି ଚାଲିବ। ତେବେ ନିହାତି ଭାବରେ ଏବେ ସମ୍ପୂର୍ଣ୍ଣ ଭାବରେ ଚୀନକୁ ଦାୟୀ କରାଯାଉଛି ଏବଂ ଆଗକୁ ଏ ନେଇ କ'ଣ ରହିବ ସମ୍ପୂର୍ଣ୍ଣ ଅପଡେଟ୍ସ ଆମେ ଆପଣଙ୍କ ପାଇଁ ନେଇ ଆସିବୁ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।